ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ସୁପରଭାଇଜର ରାଜେଶ୍ୱରୀ ରାଜକୁମାରୀ ନାଗ 5400 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ନବରଙ୍ଗପୁର ଭିଜିଲାନ୍ସ ଟିମ୍ ରଙ୍ଗ ବୋଳା ଟଙ୍କା ସହ ଧରିଛନ୍ତି। ପ୍ରାପ୍ତ ସୂଚନା ଅନୁଯାୟୀ, କୋଡ଼ିଙ୍ଗା ସେକ୍ଟରର କ୍ଷେତ୍ର ପରିଦର୍ଶିକା ରାଜେଶ୍ୱରୀ ରାଜକୁମାରୀ ନାଗ ଖେଳଣା ବିଲ୍ କରେଇଦେବା ପାଇଁ ବନ୍ଧୁଗୁଡ଼ା ଅଙ୍ଗନବାଡ଼ି କର୍ମୀ ଶୁଭସୀତା ପାତ୍ରଙ୍କୁ ଖେଳଣା, ପୋଷାକ ଏବଂ ପୋଷଣର 3 ମାସର ବିଲ୍ କରାଇଦେବା ସକାଶେ ଲାଞ୍ଚ ଟଙ୍କା ଦାବି କରିଥିଲେ। ଶୁଭସୀତା ପାତ୍ର ଏନେଇ ନବରଙ୍ଗପୁର ଭିଜିଲାନ୍ସ ସହ ଯୋଗାଯୋଗ କରିଥିଲେ। ପୂର୍ବ ପ୍ରସ୍ତୁତି ଅନୁଯାୟୀ କୋଡ଼ିଙ୍ଗାଠାରେ ସେକ୍ଟର ମିଟିଂରେ ଶୁଭସୀତାଙ୍କଠାରୁ ରାଜେଶ୍ୱରୀ ରାଜକୁମାରୀ ନାଗ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ଟିମ୍ ଟଙ୍କା ସହ ରାଜେଶ୍ୱରୀଙ୍କୁ ମାଡ଼ି ବସିଥିଲେ। ଅଧିକ ତଦନ୍ତ ପାଇଁ ରାଜେଶ୍ୱରୀଙ୍କୁ ଅଟକ ରଖାଯାଇଛି। ଏହି ଚଢ଼ାଉରେ ଜୟପୁର ଓ ନବରଙ୍ଗପୁରର 8 ଜଣିଆ ଟିମ୍ ସାମିଲ ଥିଲେ। ଡିଏସ୍ପି ଜୟଶ୍ରୀ ପ୍ରଧାନଙ୍କ ନେତୃତ୍ୱରେ ଏହି ଚଢ଼ାଉ ହୋଇଥିବା ଜଣାପଡ଼ିଛି। ନବରଙ୍ଗପୁରରୁ ବାବୁଲି ପାଳଙ୍କ ରିପୋର୍ଟ, କଳିଙ୍ଗ ସମାଜ ଲାଇଭ୍।